Hi friends, welcome to our channel. ଆଜି ଆମେ ବନେଇବା ଚୁଡ଼ାରେ ଗୋଟେ ରେସିପି, ଯେଉଁଟାକି ଆମେ ଥରେ ବନେଇବା ତ ଆମେ ମାସ ସାରା ଖାଇବା। ଏଟାକୁ ବହୁତ ଇଜିଲି ଷ୍ଟୋର୍ କରି ହୁଏ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ପରିଷ୍କାର କରିନେବା। ଗ୍ୟାସରେ କଢ଼େଇ ବସେଇବା, ତେଲ ଦେବା, ଶୁଖିଲା ଲଙ୍କା ଦେବା, ବାଦାମ ଦେବା। କିଛି ଭେସୁଙ୍ଗା ପତ୍ର ଦେବା। ଆମେ କଲର୍ ପାଇଁ କିଛି ହଳଦୀ ଦେଉଛୁ, ଆପଣ ଯଦି ଚାହିଁବେ ନ ଦେଇ ବି ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚୁଡ଼ାକୁ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଅଧିକା ସମୟ ଲୋ ଫ୍ଲେମ୍ରେ ଆମକୁ ଭାଜିବାକୁ ପଡ଼ିବ, ନହେଲେ ଚୁଡ଼ା କ୍ରିସ୍ପି ହେବନି ଆଉ ପୋଡ଼ିଯିବ। ଆକୁ ବାରମ୍ବାର ଖଡ଼ିକାରେ ନଉଟେଇବାକୁ ପଡ଼ିବ, ନହେଲେ ଏଇଟା ତଳଟା ଲାଗିଯିବ କଢ଼େଇ ସାଙ୍ଗରେ। ଏବେ ଆମେ ଆକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଜାର୍ରେ ପୂରେଇ ଦେବା। ଏଇଟା ହେଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆକୁ ଯଦି ଆମେ ଚାହିଁବା ସନ୍ଧ୍ୟାବେଳେ, ସକାଳରେ ବି ଖାଇପାରିବା। ଆକୁ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା, ଏଇଟା ବିଲକୁଲ ଖରାପ ହେବନି। ଏବେ କ୍ୟାପ୍ଟାକୁ ଟାଇଟ୍ କରି ଦେଇଦେବା, ନହେଲେ ଏୟାର ପଶିକି ଏଇଟା ନରମ ହେଇଯିବ। ଦେଖନ୍ତୁ, ଆମ ଚୁଡ଼ାର ଗୋଟେ ମଜେଦାର ରେସିପି ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।